କୋଲକାତାର ସନ୍ତୋଷ ମିଶ୍ର ପାର୍କଠାରେ ବଙ୍ଗୋତ୍କଳ ଭାଇଚାରା ସମ୍ମିଳନୀ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଶିଶୁ ଅନନ୍ତ ଆଶ୍ରମର ମଠାଧୀଶ ବାବା ବଳିଆ ଯୋଗ ଦେଇଥିଲେ। ବିଶ୍ୱ ପତାକା ଉତ୍ତୋଳନ ଏବଂ ଜଗନ୍ନାଥ ବିଗ୍ରହଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରାଯାଇଥିଲା। ସବୁ ଧର୍ମ ମଧ୍ୟରେ ଭାଇଚାରା ପ୍ରତିଷ୍ଠା କରିବା ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କିପରି ହୋଇପାରିବ, ସେ ନେଇ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
এই সম্মেলন প্রতি বছর করছে সম্প্রীতি রক্ষার জন্য, এটা খুবই দরকার। বর্তমান ভারতবর্ষ আমাদের সমাজ ব্যবস্থা এবং বিশ্বের রাষ্ট্র ব্যবস্থায় বিশ্ব মানুষের কল্যাণের জন্য এই সম্প্রীতি ব্যবস্থা খুবই দরকার, খুবই প্রয়োজনীয়।
ବିଶ୍ୱ ଆଜି ତୃତୀୟ ବିଶ୍ୱଯୁଦ୍ଧ ମୁଖରିତ ହେଇଛି। ସେଇ ଜାଗାରେ ବାବା ବଳିଆ କଲିକତା ମହାନଗରୀରେ ଆଜି ବିଶ୍ୱ ଭାଇଚାରା ଯେଉଁ ସମ୍ମିଳନୀ ଆମେ ଏଠି କରୁଛୁ, ନିଜକୁ ଆମେ ଗର୍ବିତ ମନେ କରୁଛୁ। ଏଇ ରକମ ଗୋଟେ ବିଶ୍ୱକୁ ଆମେ ଶାନ୍ତିର ପ୍ରସ୍ତାବ ଦେଇ ନିଜକୁ ଶାନ୍ତି ରଖିବା ପାଇଁ ଏଠି କଲିକତା ମହାନଗରୀରେ ଆମେ ଏଇ ବିଶ୍ୱ ଶାନ୍ତି ଯଜ୍ଞ ବି ଆୟୋଜନ ଆମେ ଏଠି କରିଛୁ।
आज मैं मैसेज तो यही देना चाहता हूँ कि जो यहाँ पर बंगा उत्कल सम्मेलन कमेटी ने ये धर्म प्रचार करने का एक निश्चय उठाया है, इसके लिए मैं तो यही बोलना चाहता हूँ कि ऐसे ऐसे प्रोग्राम हम लोग को और ज़्यादा से ज़्यादा करना चाहिए, ताकि जो हम लोग का भाईचारा इससे ज़्यादा और बढ़े।
ଆମର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆଜି ଯେଉଁ ଦେଶ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେଉଁ ଦୁଃଖ ବିପଦରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି, ଆମେ ଏଇ ଧର୍ମ ମାଧ୍ୟମରେ ସମସ୍ତ ଧର୍ମର ଗୁରୁମାନେ ଆସି ଏଇ ଦେଶର ଏଇ ସଙ୍କଟାପନ୍ନ ଅବସ୍ଥାକୁ ଧର୍ମ ମାଧ୍ୟମରେ କିପରି ଆମେ ସତ୍ ରାସ୍ତା, ସତ୍ ବୁଦ୍ଧି, ସତ୍ ସମ୍ମାନ ପାଇପାରିବା, ସେଇମାନେ ଗୁରୁମାନଙ୍କର ଏଇଟା ମୂଳ ବକ୍ତବ୍ୟ ରହିଛି।
ଭାଇଚାରା ସମ୍ମିଳନୀ ଏକ ପ୍ରୟାସ। ଏ ଉଦ୍ୟମ ଯଦି ସଫଳ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏବଂ ଭରସା ରଖିଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ ମଧ୍ୟ, ଏ ଦେଶର ଶାନ୍ତି ନିଶ୍ଚିତ ପ୍ରତିଷ୍ଠା ହେବ।
ये प्रोग्राम पहली मरतबा आया, बहुत बढ़िया था और बाबा के जो सोच है ये बहुत सही सोच है, क्योंकि हमें आज दुनिया में जिस तरह से तनाव पैदा हो रहा है तो उसमें भाईचारे के लिए ऐसे अगर लीडर्स हर धर्म से आते हैं तो फिर हमारे अंदर कोई गलतफहमी ना रहेगी और मैं उम्मीद करूंगा कि ये भाईचारा का प्रोग्राम और भी आगे चले।